ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଣ୍ଟାଗାଁ ଗ୍ରାମ୍ୟ ଜଙ୍ଗଲଠାରେ ଆସି ଏକ ଜଙ୍ଗଲୀ ଦନ୍ତା ହାତୀ ପଶି ଆସି କଣ୍ଟାଗାଁ ଗ୍ରାମର ବୁଦନ ସୌରା ପିତା ମଧୁ ସୌରା ବୟସ 60 ବର୍ଷ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ଆଜି ବୁଦନ ଖାଇସାରି ଜଙ୍ଗଲକୁ ଯାଇଥିବା ସମୟରେ ଏହି ଘଟଣା ଘଟିଛି ବୋଲି ଅନୁମାନ କରାଯାଇଛି। ଏହି ହାତୀଟି ଗତ ରାତିରେ ପଶି ଆସି ଜିଲ୍ଲା କଳାହାଣ୍ଡିରେ ଥିବା ବର୍ତ୍ତମାନ କଣ୍ଟାଗାଁରେ ଆସି ଅଘଟଣ ଘଟାଉଛି।
ମୁଁ କଣ୍ଟା ଗାଁର, ଆଉ ମୋ ନାଁ ହେଉଛି ହଳଧର ସୌରା। କୁହନ୍ତୁ ବୋଇଲେ ସକାଳୁ ସକାଳୁ ତ 8ଟା 9ଟାରେ କୁଆଡ଼ରୁ ସକାଳୁ ସକାଳୁ ହାତୀ ଗୋଟେ ଆଇଲା, ସେ ଜଙ୍ଗଲୀ ହାତୀ। ତାପରେ ଲୋକର ଧାନ ଚାଷ ବି ଅଧେ ନଷ୍ଟ କରିଦେଇଛି। ତାପରେ ଆମେ ବି ଗାଁର ଇଏ ଟିକେ ଗାଁ ଭିତରେ କୋକୁଆ ଭୟ ସୃଷ୍ଟି ହେଇଗଲା। ତାପରେ ଆମେ ବି ଦେଖିବାକୁ ଯାଇଥିଲୁ, ଜଣଙ୍କର ଭାଇର ବି ଅଧେ ନଷ୍ଟ କରିଦେଇଛି। ତାର ପାଦ ଚିହ୍ନ ଅଛି, ମାତ୍ର ହାତୀକୁ ଦେଖିନୁ।
ତମର ବାବା ବୁଦନ ସୌରା ଅଘଟଣ ହେଇଛି, ସେ ଉପରେ କିଛି?
ସେ ଭିତରେ ବୋଲେ ସକାଳେ ଯାଇଥିଲା ଜଙ୍ଗଲ ଏ ଆମର ଜମି ପଟେ। ତାପରେ ଗଲା ଭିତରେ ହଠାତ୍ ସିଆଡ଼ରୁ ସେ ହାତୀଟା ବାହାରି ପଡ଼ିକି ତାର ଉପରେ ଆକ୍ରମଣ କରିଦେଇଛି। ଆରେ
ତ ବର୍ତ୍ତମାନ ଲାଷ୍ଟ ଦେଖିଲେ ଆପଣ?
ବର୍ତ୍ତମାନ ତାପରେ ଲୋକମାନେ ଗଲାରୁ ତ ବାବା ଆଇଛି କି ଯାଇଥିଲା ଯେ ବୋଲାରୁ ନାଇଁ ଆସିନାହିଁ ବୋଲାରୁ ମୁଁ ବି ନିଜେ ଖୋଜିବାକୁ ଯାଇଥିଲି। ସେଇ ପାଖରେ ହାତୀ ତାର ଛତା ଗୋଟେ ପଡ଼ିଛି, ଚପଲ ପଡ଼ିଛି। ତାପରେ ମୁଁ ସେଇଟା ଦେଖିକି ପଳେଇ ଆଇଲି। ଆଉ
ତ ପ୍ରଶାସନ ଅଛନ୍ତି?
ପ୍ରଶାସନ ବି ଆମକୁ ସେ ଭିତରେ ଯିବାକୁ ଦେଲେ ନାହିଁ, ଅଛନ୍ତି।
ଆପଣ ଲାଷ୍ଟକୁ ଦେଖିଛନ୍ତି?
ଲାଷ୍ଟକୁ ମୁଁ ନିଜେ ଦେଖିକି ପଳେଇ ଆଇଲି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।